ଏଇଟା ଗୋଟେ ସମ୍ପୂର୍ଣ୍ଣ ସମାଜ ପାଇଁ ଗୋଟେ ଅତ୍ୟନ୍ତ ଘୃଣ୍ୟ ଏବଂ ନିନ୍ଦନୀୟ ଜିନିଷ। କାରଣ ଆପଣ ଦେଖୁଛନ୍ତି, ଝିଅଟିର ତ ଡିଏନ୍ଏ ରିପୋର୍ଟ ଆସିଲା। ଆପଣଙ୍କ ଯେଉଁମାନେ ଯେଉଁ ଫୋପାଡ଼ୁଛନ୍ତି, ପାଣି ଫାଣି କହୁଛନ୍ତି, ସେମାନଙ୍କର ପୁଅ ହଉ କିମ୍ବା ନାତି ହଉ, ତା ସହିତ ସମ୍ପର୍କ ତ ପ୍ରମାଣ ହେଲା। ଝିଅଟି ଅଧିକାର ପାଇଁ ବସିଛି। ତମ ଘରେ ତ ଜୋର ଜବରଦସ୍ତ କବାଟ ଭାଙ୍ଗି ପଶିନି, ବାରଣ୍ଡାରେ ବସିଛି, ଅପେକ୍ଷା କରୁଛି ଆପଣମାନେ କେତେବେଳେ ହାତ ଧରି ନେବେ। ଏଭଳି ପରିସ୍ଥିତିରେ ଏ ଯେଉଁ ଘଟଣା ହେଉଛି, ଅତ୍ୟନ୍ତ ଦୁଃଖଦ ଜିନିଷ। କାରଣ ତା ଉପରକୁ ସର୍ଫ ପାଣି ଫିଙ୍ଗଡ଼ା ହେଉଛି। କାଲି କ'ଣ ତାକୁ କ'ଣ ଲକ୍ କରାହେଇଯାଇଥିଲା ଅଧଘଣ୍ଟା, ବଡ଼ବଜାର ଥାନା ପୋଲିସ ଯାଇ ଉଦ୍ଧାର କଲା। ଏଗୁଡ଼ିକ ସମାଜ ପାଇଁ ଗୋଟେ ସମ୍ପୂର୍ଣ୍ଣ ଖରାପ ମେସେଜ ଯାଉଛି ଆଜ୍ଞା। ଆ ଦ୍ୱାରା
ପବ୍ଲିକ ବି କିଏ ଦେଖିଲେ ଖରାପ ବାର୍ତ୍ତା ଦଉଛନ୍ତି।
ସମାଜ ପାଇଁ ଖରାପ, ପବ୍ଲିକ କୁହନ୍ତୁନି ଆଜ୍ଞା, ମଣିଷ ସମାଜ ପାଇଁ ଏକ ଘୃଣ୍ୟ ଜିନିଷ। କାରଣ ଯାହା ଜଙ୍ଗଲ ରାଜ ଥିଲା ସେ ଅବସ୍ଥା। କାରଣ ବର୍ତ୍ତମାନ ଖୋଦ୍ ଆରକ୍ଷୀ ଅଧୀକ୍ଷକ ମହୋଦୟ କହିଲେ ତାର ସୁରକ୍ଷା ପାଇଁ ଡେପୁଟେସନ ପୋଲିସ ଦିଆଯାଉଛି, ପୋଲିସ ଉପସ୍ଥିତିରେ ଏ ଘଟଣା ହେଉଛି। ଏ ଏମିତି ଗୋଟେ ଜିନିଷ ସମାଜ ପାଇଁ ଅତ୍ୟନ୍ତ ଘୃଣ୍ୟ ଏବଂ ନିନ୍ଦନୀୟ ଜିନିଷ ଆଜ୍ଞା। ଏଥିରେ ପ୍ରଶାସନ ସମ୍ପୂର୍ଣ୍ଣ ଦୃଷ୍ଟି ଦେବା ଦରକାର, ଲୋକାଲ ଲୋକ ମଧ୍ୟ ସହଯୋଗ କରିବା ଦରକାର। ଯାହା ତ ହେଇଛି ହେଇଛି, ଯାହା କୋର୍ଟ ନ୍ୟାୟ ଦେବ ସତ, କିନ୍ତୁ ଏ ସବୁ ବାଦେ ସବୁଠୁ ଉର୍ଦ୍ଧ୍ୱରେ ମାନବିକତା, ମଣିଷ ପଣିଆ। ଏ ଜିନିଷଟାକୁ ହୃଦୟଙ୍ଗମ କରି ତାକୁ ପାଣି ଫୋପାଡ଼ିକି, ନିଆଁ ଫୋପାଡ଼ିକି ତାକୁ ମାରିଲେ କାହାକୁ ଫୋପାଡ଼ୁଛ? ଆପଣଙ୍କ ଝିଅକୁ ହିଁ ଫୋପାଡ଼ୁଛନ୍ତି। କାରଣ ସେ ବର୍ତ୍ତମାନ ଆପଣଙ୍କ ପରିଚୟରେ ପରିଚିତି। ଯଦି ନାତି ଆପଣଙ୍କର ହେଲା ଡିଏନ୍ଏ ରିପୋର୍ଟରେ, ବୋଉ ନଥାଏ ନାତି କୁଆଡ଼େ ଆଜ୍ଞା? ଗଛ ନଥାଏ ଫଳ କେବେ ସୃଷ୍ଟି ହୁଏ? ବିରାଟ ଗୋଟେ ପ୍ରଶ୍ନ ଆଜ୍ଞା ସମସ୍ତଙ୍କ ସର୍ବସାଧାରଣଙ୍କ ମୁହଁରେ। ଏଥିପ୍ରତି ଧ୍ୟାନ ଦେଇ ତୁରନ୍ତ ଏହାର ନିଷ୍ପତ୍ତି ପ୍ରଶାସନ ହଉ କିମ୍ବା ଜନପ୍ରତିନିଧି ସମସ୍ତେ ମିଶି ଏହାର ଗୋଟେ ପୂର୍ଣ୍ଣଚ୍ଛେଦ ନ ଆଣିଲେ ସୋସାଇଟି ପାଇଁ ସମ୍ପୂର୍ଣ୍ଣ ବେଡ୍ ଇମ୍ପାକ୍ଟ ଆଣିବ। ସୋସାଇଟି ଏତେ ଖରାପ ଜିନିଷ ଯଦି ହବ ଦିନକୁ ଦିନ, ଆଉ ମହିଳାମାନଙ୍କ ସମ୍ମାନ ସୁରକ୍ଷାର ପ୍ରଶ୍ନ କୋଉଠି ଆଉ ତିଆରି ହବ? ଯଦି ଆମେ ମହିଳାଙ୍କୁ ଗୁରୁତ୍ୱ, ରାଷ୍ଟ୍ରପତି ଆମେ ମହିଳାକୁ କଲେ, ମୁଖ୍ୟ ବିଚାରପତି କରୁଛେ, ସବୁଠି ଯଦି ମହିଳାକୁ ଅଗ୍ରାଧିକାର ଦିଆଯାଉଛି, ଡକ୍ଟର ଭଲ ମହିଳା, ଲେଡି ଡକ୍ଟର ଭଲ ବୋଲୁଛେ, ଭଲ ଅଫିସର୍ସ କହୁଛେ, ଜୁଡ଼ିସିଆଲ ଅଫିସର ଭଲ ବୋଲୁଛେ, କିନ୍ତୁ ସିଏ ବି ଜଣେ ନାରୀ, ସିଏ ବି ସଂସାର ପାଇଁ, ସିଏ ବି ଜଣେ ମା, ସିଏ ବି ଜଣେ ଝିଅ। ତାକୁ ବୋହୂ ରୂପରେ ଆପଣ ଗ୍ରହଣ କରିବେ ନାହିଁ ଅଲଗା କଥା, କୋର୍ଟ କହିବ, କିନ୍ତୁ ଏସବୁ ବାଦେ ସେ ଗୋଟେ ଝିଅ, ତାକୁ ସମ୍ମାନ ଦିଅନ୍ତୁ, ମୋର ଅନୁରୋଧ।
ଦେଖନ୍ତୁ, ବ୍ରହ୍ମପୁର ପୋଲିସ, ବଡ଼ବଜାର ଥାନା ପୋଲିସ ସେ ଜାଗାରେ ଡ୍ୟୁଟି କରୁଛନ୍ତି। ଯେହେତୁ କୌଣସି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବ ନାହିଁ। ମୁଁ ବୁଝିପାରୁନି, ପୋଲିସ ଡ୍ୟୁଟି କରିବା ସତ୍ତ୍ୱେ ଯଦି ଏ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିଛି, ତାହେଲେ ପୋଲିସ କରୁଛି କ'ଣ? ଯେଉଁମାନେ ସେ ଜାଗାରେ ମୁତୟନ ହେଇଛନ୍ତି, ସେମାନେ କରୁଛନ୍ତି କ'ଣ? ସେମାନେ ତାଙ୍କ ଥାନାକୁ ଇନଫର୍ମ କରୁଛନ୍ତି ନା ନାହିଁ, ନା ବଡ଼ବଜାର ଥାନାବାଲା ସେ ଜିନିଷ ଜାଣୁଛନ୍ତି ନା ନାହିଁ? ଏ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯାହା ଆପଣଙ୍କ ଗଣମାଧ୍ୟମରେ ଆମେ ଦେଖୁଥିଲୁ, ଗତକାଲି ଦୀପିକାକୁ ଚାବି ପକାଇ ଦେଇଥିଲେ, ପୋଲିସ ଆସିକରି ତାକୁ ଚାବି ଖୋଲିକରି ରେସ୍କ୍ୟୁ କରିଥିଲା ଏବଂ ତାକୁ ସେ ଭିତରେ ମାରିଦେବା ପାଇଁ ଉଦ୍ୟମ କରୁଥିଲେ, ଯାହାରି ଫଳରେ 307ରେ ଏକ କେସ୍ ହେଇଥିଲା। ଜଣେ ଯଦି ସାଧାରଣ ନିରୀହ ଜନତା ହେଇଥାନ୍ତା, ତାକୁ ପୋଲିସ କ'ଣ ରଖିଥାନ୍ତା କି? 307 କେସ୍ ହେଲେ ଇମିଡିଏଟଲି ତାକୁ ଆରେଷ୍ଟ କରିକି ଜେଲକୁ ଫରୱାର୍ଡ କରିଥାନ୍ତା। କିନ୍ତୁ ଏଇ ଜାଗାରେ ପୋଲିସ କାହିଁକି ସୁପ୍ତ ଅବସ୍ଥାରେ ଅଛି ଏବଂ ଜାଣିକିରି କେସ୍ଟି ରେଜିଷ୍ଟ୍ରି କରିକି ଚୁପ୍ ହେଇକିରି ବସିଛି? ଯଦି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନି, ତାହେଲେ କିଛି ଚାପର ବଶବର୍ତ୍ତୀ ହେଉଛି ବୋଲିକି ସାଧାରଣ ଜନତା ଭାବିବେ। ତେଣୁ ମୋର ଅନୁରୋଧ, ପୋଲିସ ତାର କର୍ତ୍ତବ୍ୟ କରୁ, ପ୍ରକୃତ ଦୋଷୀ ଯିଏ ତାକୁ ଦୋଷୀ ଦଣ୍ଡିତ ହଉ, ଦଣ୍ଡ ପାଇବା ସିଏ ନିହାତି ଦରକାର। ଯଦି ପୋଲିସର ଭୂମିକା ସନ୍ଦେହ ଘରକୁ ଆସିବ, ତାହେଲେ ପୋଲିସକୁ ନିଶ୍ଚିତ ଭାବରେ ସାଧାରଣ ଲୋକ ସନ୍ଦେହ ଚକ୍ଷୁରେ ଦେଖିବେ ଏବଂ ବିଭିନ୍ନ ପ୍ରକାର ଇଙ୍ଗିତ ପୋଲିସ ବିରୁଦ୍ଧରେ ଆସିବ। ଅବିବାହିତ ଝିଅ ଜଣେ, ତାଙ୍କରି ପୁଅ ତାକୁ ଗର୍ଭବତୀ କରି ଗୋଟେ ସନ୍ତାନ ଜନ୍ମ କରିଛି ବିବାହର ପ୍ରତିଶ୍ରୁତି ଦେଇକରି, ଆଉ ସେଇ ଜାଗାରେ ଯଦି ଏ ପ୍ରକାର ଅକଥନୀୟ ଅତ୍ୟାଚାର ହେଉଛି, ତାକୁ ଯଦି ଆମେ ସାଧାରଣ ଜନତା ସମର୍ଥନ କରିବାନି, ଜଣେ ଦୋଷୀକି ଲୁଚେଇବାକୁ ଚେଷ୍ଟା କରିବା, ତାହେଲେ ଆମେ ନିଜକୁ ନିଜେ ଦୋଷୀ ବୋଲି ମାନିବାକୁ ପଡ଼ିବ। ସେ ଅଞ୍ଚଳବାସୀ ମଧ୍ୟ ଜାଣିସାରିଲେଣି। ଡିଏନ୍ଏ ଟେଷ୍ଟ ରିପୋର୍ଟ ମଧ୍ୟ କ୍ଲିୟରଲି ମେନସନ୍ ଅଛି କେ ଦିନେଶ କୁମାର ଏବଂ ଦୀପିକା ହେଉଛନ୍ତି ବାୟୋଲୋଜିକାଲ ବାପା ମା ହେଉଛନ୍ତି ସେ ଛୁଆର। ତେଣୁ ଯେ ଦୀପିକା ଯେଉଁ ଦାବି କରୁଛି, ସେ ଠିକ ଦାବି କରୁଛି। କାରଣ ଜଣେ ଝିଅ ଯଦି ସେ ପୁଅ ତା ସାଙ୍ଗରେ କିଛି କରିନଥାନ୍ତା, ଆପଣମାନେ ଜାଣିଛନ୍ତି ଆଇନରେ ମା ହେଉଛି competent authority to say who is the father of the child. ଯଦି ଦୀପିକା ସେ ଏଲିଗେସନ ଦଉଛି, ଅନ୍ୟ କୋଉ ଲୋକ ଘର ବାରଣ୍ଡାକୁ ବସିଲାନି କାହିଁକି? ମୋ ଘର କିମ୍ବା ଆପଣଙ୍କ ଘର ପାଖରେ ବସିଲାନି କାହିଁକି? କାହିଁକି ସେ ଲୋକ ଘର ପାଖକୁ ଗଲା? କାରଣ ସେଇ ପିଲା ତାକୁ ଅନ୍ତଃସତ୍ତ୍ୱା କରିଛି ଏବଂ ସେଇ ପିଲାର ଯୋଉ ଛୁଆଟିକି ସେ ଜନ୍ମ କରିଛି, ତାରି ବାପା ହେଉଛି ଦିନେଶ। ତେଣୁ ଦିନେଶ ଆଇନ ଅନୁଯାୟୀ ଦଣ୍ଡିତ ହେବା ଦରକାର। ଯାହା ଯେହେତୁ ପିଲାଟିର ଭବିଷ୍ୟତ, ସେଇଥିପାଇଁ ମୁଁ ବାରମ୍ବାର ଆପଣଙ୍କ ଗଣମାଧ୍ୟମରେ ଅନୁରୋଧ କରୁଛି ଉଭୟ ପରିବାରଙ୍କୁ, ଏ ଘଟଣାକୁ ଆପୋଷ ସମାଧାନ କରନ୍ତୁ।
ଏବଂ ସେ ଛୋଟ ଛୁଆଟି ତାର ପିତୃତ୍ୱ ଲାଭ କରୁ। କେବଳ ସେ ମା ସୁଖ ଜାଣିଲା, ବାପା କୌଣସି ଜାଣିପାରିଲାନି ଜନ୍ମରୁ। ତେଣୁ ପିଲାର ଭବିଷ୍ୟତକୁ ଦେଖିକିରି ମୋର ଦିନେଶର ପରିବାରକୁ ଅନୁରୋଧ, ଅନ୍ତତଃ ପକ୍ଷେ ସେ ଛୋଟ ନିଷ୍ପାପ ଛୁଆଟିର ଭବିଷ୍ୟତକୁ ଆଖି ଆଗରେ ରଖିକିରି ଉଭୟ ଯଦି ମିଳିମିଶି ରହିଥାନ୍ତେ, ତାହେଲେ ଏଇଟା ସୋସାଇଟିକୁ ଗୋଟେ ଭଲ ବାର୍ତ୍ତା ଯାଇଥାନ୍ତା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।